ବାଜିଲା_ଖବର_ସ୍କୁଲରେ ନିଯୁକ୍ତି ପାଇଲେ ଶିକ୍ଷକ। ନ୍ୟୁଜ୍ ସେଭେନରେ ଖବର ପ୍ରସାରଣର ମାତ୍ର 24 ଘଣ୍ଟା ମଧ୍ୟରେ ସ୍କୁଲରେ ନିଯୁକ୍ତି ପାଇଲେ ଶିକ୍ଷକ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ଆଲମଣ୍ଡା ପଞ୍ଚାୟତର ମୁଖ୍ୟ ଦପ୍ତରରେ ଥିବା ନୂତନ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟ। ପ୍ରାୟତଃ 100 ଜଣ ପିଲାଙ୍କ ପାଇଁ ଜଣେ ମାତ୍ର ଶିକ୍ଷକ। ସ୍କୁଲ ବାହାରୁ ଦେଖିଲେ ଚକାଚକ ଦିଶୁଛି, ସ୍ମାର୍ଟ କ୍ଲାସରୁମ୍ ବି ରହିଛି, ହେଲେ ନାହାନ୍ତି ଶିକ୍ଷକ। 6ଟି ତାଲିମପ୍ରାପ୍ତ ଶିକ୍ଷକ ପଦବୀ ଖାଲି ପଡ଼ିଥିବାରୁ ଶିକ୍ଷାଦାନ ସମ୍ପୂର୍ଣ୍ଣ ବ୍ୟାହତ ହେଉଥିଲା। ସ୍କୁଲରେ ଥିଲେ ମାତ୍ର ଜଣେ ସଂସ୍କୃତ ଶିକ୍ଷକ। ଶିକ୍ଷକ ନଥିବାରୁ ଅଭିଭାବକମାନେ ନିଜ ପିଲାଙ୍କୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ମାନ୍ୟମ ଜିଲ୍ଲାର ପାର୍ବତୀପୁରମରେ ଥିବା ଘରୋଇ ସ୍କୁଲକୁ ପଠାଉଥିଲେ। ତେବେ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ 4 ଜଣ ଶିକ୍ଷକଙ୍କୁ ଡେପୁଟେସନରେ ପଠାଇବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରୁ ଚିଠି ଜାରି ହୋଇଛି।
ଗତକାଲି ଆପଣ ଆସି ଆମର ଶିକ୍ଷକ ସମସ୍ୟାକୁ ନେଇ ନ୍ୟୁଜ୍ କରିଥିଲେ। ଏଇ ନ୍ୟୁଜ୍ ବାଜିଲା ପରେ ଆମକୁ ସରକାର 4 ଜଣ ଟିଚରକୁ ଯୋଗାଇ ଦେଲେ। ତେଣୁ ନ୍ୟୁଜ୍ ସେଭେନକୁ ଓ ପ୍ରଶାସନକୁ ଆମେ ବହୁତ ଧନ୍ୟବାଦ ଜଣାଉଛୁ।
ତାକୁ ନ୍ୟୁଜ୍ ସେଭେନ୍ ଚ୍ୟାନେଲ୍ କାଲି ଆସିକି ଯେଉଁ ପ୍ରକାର ତାର ସମ୍ବାଦ ପ୍ରସାର କଲେ, ସମ୍ବାଦ ପ୍ରସାର କରିବା ପରେ ପ୍ରଶାସନଙ୍କର ମଧ୍ୟ ଯେତେବେଳେ ତାକୁ ଗ୍ରହଣ କରିଛନ୍ତି, ପୁଣି ଦୀର୍ଘ ଦିନର ସମସ୍ୟାର ଗୋଟେ ସମାଧାନ ହେଇଛି। ସେଇଭଳି ଗୋଟେ ସମସ୍ୟାର ସମାଧାନ ପାଇଁ ପ୍ରଶାସନ ଯେତେବେଳେ ହାତକୁ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ପ୍ରଶାସନକୁ।
ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଶିକ୍ଷାର ବିକଳ ଚିତ୍ରକୁ ନେଇ ଗତ ବୁଧବାର ନ୍ୟୁଜ୍ ସେଭେନରେ ଗ୍ରାଉଣ୍ଡ ରିପୋର୍ଟ ପ୍ରସାରଣ ହୋଇଥିଲା। ଆଉ ଏ ଖବର ପ୍ରସାରଣର ମାତ୍ର 24 ଘଣ୍ଟା ମଧ୍ୟରେ ଜିଲ୍ଲା ଶିକ୍ଷା ବିଭାଗ ଆକ୍ସନ ମୋଡକୁ ଆସିବା ସହିତ 4 ଜଣ ଶିକ୍ଷକଙ୍କୁ ଅସ୍ଥାୟୀ ଭାବରେ ନିଯୁକ୍ତି ଦେଇଛି। 6ଟି ଶିକ୍ଷକ ପଦବୀ ଖାଲି ପଡ଼ିଥିବାରୁ ଶିକ୍ଷାଦାନ ସମ୍ପୂର୍ଣ୍ଣ ବ୍ୟାଘାତ ହୋଇଥିଲା। ଶିକ୍ଷା ବ୍ୟବସ୍ଥାରେ ଅତିଷ୍ଠ ହୋଇ ଆର୍ଥିକ ସ୍ୱଚ୍ଛଳ ଥିବା ଅଭିଭାବକମାନେ ନିଜ ପିଲାଙ୍କୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ମାନ୍ୟମ ଜିଲ୍ଲାର ପାର୍ବତୀପୁରମରେ ଥିବା ଘରୋଇ ସ୍କୁଲକୁ ପଠାଉଛନ୍ତି। ପ୍ରତ୍ୟେକ ଦିନ ଆନ୍ଧ୍ରର 3ଟି ଘରୋଇ ସ୍କୁଲ ବସ୍ ଆସି ଏ ସୀମାନ୍ତ ଅଞ୍ଚଳରୁ ପିଲାଙ୍କୁ ନେଇଯାଉଛି। 4 ଜଣ ଶିକ୍ଷକ ଡେପୁଟେସନରେ ନିଯୁକ୍ତି ପାଇବା ପରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପାଠପଢ଼ା ପାଇଁ ବାଟ ଫିଟିଛି। ଏଥିପାଇଁ ସ୍କୁଲ କମିଟି, ସ୍ଥାନୀୟ ବାସିନ୍ଦା ନ୍ୟୁଜ୍ ସେଭେନକୁ ଧନ୍ୟବାଦ ଜଣାଇଛନ୍ତି।
ଏବେ ନ୍ୟୁଜ୍ ସେଭେନ୍ ଆମେ କାଲି ନ୍ୟୁଜ୍ ଦେଲେ, ଆମେ 4 ଜଣ ଟିଚରକୁ ଏଜୁକେସନ୍ ଡିପାର୍ଟମେଣ୍ଟ ଦେଲେ, ଆମକୁ ଛିଟା ହେଲା ଯେ ସେ ଧନ୍ୟବାଦ ଦେଉଛୁ ନ୍ୟୁଜ୍ ସେଭେନକୁ। ଆପଣ ଏଟା 4 ଜଣଙ୍କୁ ପେମେଣ୍ଟ କଲେ ଭଲ ଭଲ ଆମେ ଚାହୁଁଛୁ, ସେ 4 ଜଣଙ୍କୁ ପେମେଣ୍ଟ କରନ୍ତୁ। ଏତିକା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ। ସେ ନ୍ୟୁଜ୍ ସେଭେନ୍ ମିଶା ବହୁତ thanks କରୁଛୁ ଆମେ।
ଆମ ଆଲମଣ୍ଡା ହାଇସ୍କୁଲରେ ଟିଚର ଅଭାବ ଯୋଗୁଁ ଆମେ ନ୍ୟୁଜ୍ ସେଭେନ୍ ଚ୍ୟାନେଲକୁ ଅନୁରୋଧ କଲୁ। ସେମାନେ ନ୍ୟୁଜ୍ ଚ୍ୟାନେଲଟାକୁ ଘଣ୍ଟା ବାଜିବା ପରେ ଜିଲ୍ଲା ପ୍ରଶାସନ, ଶିକ୍ଷା ପ୍ରଶାସନ 4 ଜଣ ଟିଚରକୁ ଡେପୁଟେସନ୍ ଦେଇଛନ୍ତି। ଆମେ 100 ଜଣ ଛାତ୍ର ଅଛନ୍ତି, ସେମାନଙ୍କୁ ଏ 4 ଜଣ ଶିକ୍ଷକକୁ ରେଗୁଲାର କରିବା ପାଇଁ ଶିକ୍ଷା ବିଭାଗକୁ ଆମେ ଅନୁରୋଧ କରୁଛୁ। ନ୍ୟୁଜ୍ ସେଭେନ୍ ଚ୍ୟାନେଲକୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ସାର୍।
ଶିକ୍ଷକ ଅଭାବରୁ ରାଜ୍ୟର ଅନେକ ସ୍କୁଲରେ ପାଠପଢ଼ା ପ୍ରଭାବିତ ହୋଇଥିବା ବେଳେ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ଆଲମଣ୍ଡାରେ ନୂତନ ଅନୁଦାନପ୍ରାପ୍ତ ଉଚ୍ଚ ବିଦ୍ୟାଳୟର ସମସ୍ୟା ସମାଧାନ ହୋଇଛି। ଆଗକୁ ମଧ୍ୟ ସ୍କୁଲଗୁଡ଼ିକରେ ଶିକ୍ଷକ ନିଯୁକ୍ତି ପାଇଁ ଏ ଅଭିଯାନ ଜାରି ରହିବ। ନାରାୟଣପାଟଣାରୁ ପି ଗୋବିନ୍ଦ ରାଜୁ ସୁବୁଦ୍ଧିଙ୍କ ରିପୋର୍ଟ, ନ୍ୟୁଜ୍ ସେଭେନ୍।